ବନ ବିଭାଗ ତାର ପ୍ରକ୍ରିୟା ଆରମ୍ଭ କରିସାରିଛି। କେଉଁଭଳି ଭାବରେ ସୁନ୍ଦରୀ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବ, ସେଥିପାଇଁ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗତକାଲି ରାତିରୁ ଆସି ଅନୁଗୁଳରେ ପହଞ୍ଚି ସାରିଛନ୍ତି ବିଶେଷଜ୍ଞ ଟିମ୍, ଯେଉଁଥିରେ ଅଛନ୍ତି ଓୟୁଏଟିର ବିଶେଷଜ୍ଞ ଡାକ୍ତର ଇନ୍ଦ୍ରମଣି ନାଥ ଅଛନ୍ତି, ନନ୍ଦନକାନନର ଡାକ୍ତର ଶରତ ସାହୁ ଅଛନ୍ତି ଏବଂ ବିଶେଷ କରି ସୁନ୍ଦରୀ ଏବଂ କାହ୍ନାରୁ ଯେଉଁ ବାଘ ଆସିଥିଲା ତାକୁ ଏଠି ଆସିବା ପରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥାନୀୟ ଡାକ୍ତର ମଧ୍ୟ ଅଛନ୍ତି, ତାଙ୍କ ସହିତ ଅଛନ୍ତି। ତ ବିଶେଷ କରି କେଉଁଭଳି ଭାବରେ ଟ୍ରାଙ୍କୁଲାଇଜ୍ କରାଯିବ, କାରଣ ଆମେ ଯଦି ଦେଖିବା ତାହେଲେ ସମସ୍ତଙ୍କ ଲୋକଙ୍କର ବି ଗୋଟିଏ ଡିମାଣ୍ଡ ରହିଥିଲା, ଦାବି ରହିଥିଲା ଏବଂ ସେପଟେ ବନ ବିଭାଗ ପକ୍ଷରୁ ମଧ୍ୟ ଯୋଜନା କରାଯାଇଥିଲା। ତ ଏଭଳି ସ୍ଥିତିରେ ସିଧାସଳଖ ଭାବରେ ଆଲୋଚନା କରିବା ଅଛନ୍ତି ଡାକ୍ତର ଇନ୍ଦ୍ରମଣି ନାଥ ଅଛନ୍ତି। ସାର୍, ସିଧାସଳଖ ଭାବରେ ଆପଣଙ୍କ ସହିତ ଜାଣିବାକୁ ଚାହୁଁଛି, ଆପଣ ପୂର୍ବରୁ ମଧ୍ୟ ଅନେକ ଟ୍ରାଙ୍କୁଲାଇଜ୍ କରିଛନ୍ତି, ଆମେ ଦେଖିଛୁ ହାତୀ ଟ୍ରାଙ୍କୁଲାଇଜ୍ କରିଛନ୍ତି, ତ ଏଥର ବିଶେଷ କରି ବାଘକୁ ବି ଆପଣ ଟ୍ରାଙ୍କୁଲାଇଜ୍ କରିଛନ୍ତି ନନ୍ଦନକାନନରେ, କିନ୍ତୁ ଇଏ ଯେଉଁ ୱାଇଲ୍ଡ ଟାଇଗ୍ରେସ୍ ଅଛି ୟାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ କିଭଳି ଭାବରେ ଯୋଜନା କରିଛନ୍ତି?
ନା, ଏଇଟା ପ୍ରଥମ ଥର ପାଇଁ ଆମେ ଗୋଟେ ଚ୍ୟାଲେଞ୍ଜ ହେବ, କାରଣ ଆମେ ଆଗରୁ କ୍ୟାପ୍ଟିଭ୍ ଯେଉଁ ବାଘ ଅଛନ୍ତି ନନ୍ଦନକାନନରେ ବାଘ ସିଂହ, ତାକୁ ଆମେ ଅତି ସୁବିଧାର ସହ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିଥାଉ। କିନ୍ତୁ ଏଇଟା ପୁରା ବିଚରଣ କରୁଛି ଫ୍ରି ଭାବରେ, ୱାଇଲ୍ଡ ଫ୍ରି ରେଞ୍ଜିଂ ଟାଇଗ୍ରେସ୍ ଯେହେତୁ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ସେଥିପାଇଁ କାଲିଠୁ ଆମେ PCCFଙ୍କ ଅନୁରୋଧ କ୍ରମେ ଆସିକି ଆମେ ଏଠି ଡେରା ପକେଇଛୁ। ଆଉ ଏବେ ସକାଳୁ ଖବର ପାଇଛୁ ଯେ ସାତକୋଶିଆର ମଧ୍ୟ, ସରି, ଶିମିଳିପାଳର ମଧ୍ୟ ଗୋଟେ ଟିମ୍ ସେମାନେ ଆସୁଛନ୍ତି। କାରଣ ଆମେ ଯେହେତୁ ଏଥିରେ ନୂଆ, ତେଣୁ ସଂଘବଦ୍ଧ ଭାବରେ ଦୁଇ ତିନୋଟି ଟିମ୍, ଆଉ ଏଠିକାର ଲୋକାଲ, ଆଉ ଆମେ ନନ୍ଦନକାନନ, OUAT ଏବଂ ଶିମିଳିପାଳର ଟିମ୍ ସମସ୍ତେ ମିଶିକିରି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରିବୁ।
ସାର୍, ଯେଭଳି ଭାବରେ କିଭଳି ଭାବରେ ଯୋଜନା କରାଯାଇ ତାକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ତାକୁ ସେ ଯେଉଁ ଏନକ୍ଲୋଜରରେ ସେ ପ୍ରଥମେ ରହିଥିଲା ସେ ଏନକ୍ଲୋଜରରେ ରଖାଯିବ ନା ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇଛି କି?
ସେ ବିଷୟରେ ଆଜ୍ଞା ଆମେ ବର୍ତ୍ତମାନ ସୁଦ୍ଧା କିଛି କହିପାରିବୁନୁ। ପ୍ରଥମେ ଯଦି ପ୍ରଶାସନ ଆଉ ବନ ବିଭାଗ ଚାହିଁବେ ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବୁ। ପ୍ରଥମ ତାକୁ ଯେହେତୁ ଟ୍ରାଙ୍କୁଲାଇଜ୍ କରିବୁ, ତାର ଯେଉଁ ଏନକ୍ଲୋଜର ଏଇଠି ତ ରଖିବାକୁ ପଡ଼ିବ, ଆଉ ତାପରେ ତା ବନ ବିଭାଗର ପ୍ରଶାସନର ନିଷ୍ପତ୍ତି ଅନୁସାରେ ତାକୁ ପର ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆମ ସହିତ ଅଛନ୍ତି ନନ୍ଦନକାନନର ଡାକ୍ତର ବି ଅଛନ୍ତି। ସାର୍, ଆପଣ ତ ପୂର୍ବରୁ ଅନେକ ବାଘ ଟ୍ରାଙ୍କୁଲାଇଜ୍ କରିଥିବେ ନନ୍ଦନକାନନରେ, ତ ଏଥିପାଇଁ ଏଇ ଯେଉଁ ସୁନ୍ଦରୀ ପାଇଁ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି?
ନା, ପ୍ରସ୍ତୁତି ମାନେ ଏ ତ ଜଙ୍ଗଲୀ ବାଘ, ଏଇଟା ପ୍ରଥମ ଥର ପାଇଁ ଆମେ କୌଣସି ଏକ ଜଙ୍ଗଲୀ ବାଘକୁ ଆନେସ୍ଥେସିଆ ଦେବା ପାଇଁ ଆସିଛୁ। ଆଉ ପ୍ରସ୍ତୁତି ଆମେ ସେଭଳି ସମ୍ପୂର୍ଣ୍ଣ ଭାବରେ ଗୋଟେ ଆନେସ୍ଥେସିଆରେ ଯାହା ଯାହା ଦରକାର ପଡ଼େ ସେଇ ସମସ୍ତ ଇକ୍ୱିପମେଣ୍ଟସ୍ ବା ଡ୍ରଗ୍ସ ସବୁ ଆମେ ପ୍ରସ୍ତୁତ ହେଇକି ଆସିଛୁ। ଆଉ କେବଳ ପ୍ରଶାସନର ନିଷ୍ପତ୍ତି, ସେ ଆନେସ୍ଥେସିଆ ଦେବାକୁ ଚାହୁଁଛି କି ଘୋଡ଼େଇବାକୁ ଚାହୁଁଛି କି ଆନେସ୍ଥେସିଆ ଦେଲେ କେଉଁଠିକି ରଖିବାକୁ ଚାହୁଁଛି, ସେଇ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛୁ।
ନିଶ୍ଚିତ ଭାବରେ ଗୋଟିଏ ପଟେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟିମ୍ ରହିଛି, ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ ପାଇଁ ଗନ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ସେପଟେ ବର୍ତ୍ତମାନ ଅପେକ୍ଷା କରାଯାଇଛି ପ୍ରଶାସନର ନିଷ୍ପତ୍ତିକୁ। ଆମେ ଆଉଥରେ କହି ରଖିବା ଯେ ବର୍ତ୍ତମାନ ସେଇ ଡାକ୍ତର ଯିଏକି ଅଛନ୍ତି ବର୍ତ୍ତମାନ ପ୍ରକୃତିରେ ଯେଉଁ କାହ୍ନାରୁ ଆସିବା ଏବଂ ବାନ୍ଧବଗଡ଼ରୁ ଆସିବା ପରେ ଯେଉଁ ବାଘ ଥିଲା ତାକୁ ନିୟମିତ ଭାବରେ ଦେଖାଶୁଣା କରୁଛନ୍ତି, ସ୍ଥାନୀୟ ଡକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛୁ ସାର୍ ଓଟିଭିକୁ। ତ କିଭଳି ଭାବରେ ଆପଣ ଯେବେଠୁ ଆସିଲା ବେଳୁ କାହ୍ନାରୁ ଆସିଥିବା ବାଘକୁ ଦେଖିଛନ୍ତି, ଏପଟେ ବର୍ତ୍ତମାନ ସୁନ୍ଦରୀକୁ ଦେଖୁଛନ୍ତି, ତ ୟାଙ୍କର ଆଚରଣ ବିଚରଣରେ କିଛି ପରିଲକ୍ଷିତ କରୁଛନ୍ତି, କିଛି ଡିଫରେନ୍ସ ହେଇଛି କି?
ନା, ଯେପରି ତାଙ୍କର ଥିଲା ଆଚରଣ ସେଠି, ଏଠି ମଧ୍ୟ ସେପରି ରହୁଛି। କିନ୍ତୁ ଇଏ ଯେହେତୁ କୌଣସି ସାଥୀ ବୋଧେ ତାକୁ ମିଳୁନାହିଁ, କିମ୍ବା ଯେଉଁ ଆମର ଏଥିରେ ନିବାସୀ ଯେଉଁ ବାଘୁଣୀ ଅଛି ତା ଭୟରେ ମଧ୍ୟ ଇଏ କୋର୍ ଏରିଆରେ ଅଳ୍ପ ସମୟ ରହୁଛି, ସେୟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ତାର ମଧ୍ୟ କିଛି ଆମେ ସଲ୍ୟୁସନ୍ ବାହାର କରିବା। ଆଉ ଏଟା ଟ୍ରାଙ୍କୁଲାଇଜ୍ କରିବାର ଗୋଟେ ଆମର ଇଏରେ ଅଛି, ତା ବଡି ୱେଟ୍ ଆମକୁ ଜଣାଅଛି, ଆଉ ଯେଉଁ ଡୋଜ୍ରେ ଆମେ ତାକୁ ଟ୍ରାଙ୍କୁଲାଇଜ୍ ସେଠି କରିକି ଧରିକି ଆଣିଥିଲୁ ସେଇ ଡୋଜ୍ରେ ଆମେ ଏଠି ମଧ୍ୟ ଚେଷ୍ଟା କରିବା। ତେଣୁ ଟ୍ରାଙ୍କୁଲାଇଜେସନ୍ କୌଣସି ଅସୁବିଧା ନାହିଁ।
ଟ୍ରାଙ୍କୁଲାଇଜ୍ କଲା ପରେ କିଭଳି ଭାବରେ ପଦକ୍ଷେପ ନିଆଯିବ, କ'ଣ ନିଆଯିବ, ସେଥିପାଇଁ କୌଣସି ବିସ୍ତୃତ ସୂଚନା ଦିଆଯାଇଛି କି?
ନା, ସେଟା ପ୍ରଶାସନ ଆପଣଙ୍କର ପ୍ରଶାସନ ତାକୁ ଇଏ କ'ଣ କରିବ, ପ୍ରଶାସନ ସେ ବିଷୟରେ ନିଷ୍ପତ୍ତି ନେବ।
ନିଶ୍ଚିତ ଭାବରେ ଯେଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଏକ ପ୍ରକାର ଟ୍ରାଙ୍କୁଲାଇଜିଂ ଟିମ୍ ଯେଉଁ ଅଛି ସିଏ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି, କେବଳ ଅପେକ୍ଷା ରହିଛି ପ୍ରଶାସନକୁ ଏବଂ ପ୍ରଶାସନ। ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହି ରଖିବା ଯେ ସମୟ ହେଉଛି ସବୁଠାରୁ ବଡ଼ ଜିନିଷ, ଯେଉଁକି ସମୟ ଧୀରେ ଧୀରେ ସମୟ ଗଡ଼ିବାରେ ଲାଗିଛି ଏବଂ ଉତ୍ତେଜନା ମଧ୍ୟ ଟିକେ ଟିକେ ପ୍ରଶମିତ।
ହେବାର ଲାଗିଛି କହିଲେ ଅତ୍ୟୁକ୍ତି ହେବନି। ଆମକୁ ସେପଟେ ଯଦି ଦେଖିବା ତାହେଲେ ଏଇ ଯେଉଁ ଘଟଣାକ୍ରମକୁ ନେଇକି ଆଜି ରାଜଧାନୀରେ ଗୋଟେ ବଡ଼ ଧରଣର ବୈଠକ ହେଇଛି, ଉଚ୍ଚସ୍ତରୀୟ ବୈଠକ ହେଇଛି, ଯେଉଁଠି ବନ ବିଭାଗର ଅଧିକାରୀମାନେ ଏବଂ ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟର ଯେଉଁ ଅଛନ୍ତି ଅଧିକାରୀମାନେ ସେମାନେ ଆଲୋଚନା କରିଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆଲୋଚନା କରିଛନ୍ତି। ବିଶେଷ କରି ଆମେ ଯଦି କହିପାରିବା ତାହେଲେ ବର୍ତ୍ତମାନ ଯାହା ବନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ତାଙ୍କର ସିଧା ସିଧା କହିବାର କଥା ଥିଲା ଯେ ବର୍ତ୍ତମାନ ପ୍ରଥମେ ଅପେକ୍ଷା କରାଯାଇଛି ଯେ ସ୍ଥିତି କିଭଳି ଭାବରେ ଶାନ୍ତ ହୋଇପାରିବ। ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ, ଦାବି କରୁଥିଲେ ଯେ ପ୍ରଥମେ ତାଙ୍କର ଦାବି ଥିଲା ଯେ ସୁନ୍ଦରୀକୁ ଏଠାରୁ ସ୍ଥାନାନ୍ତରଣ କରାଯାଉ ଏବଂ ସେହି ଦାବି ମଧ୍ୟ ବର୍ତ୍ତମାନ ମଧ୍ୟ ସେମାନଙ୍କର ସେଠି ରହିଛି। ତେବେ ବର୍ତ୍ତମାନ ବନ ବିଭାଗ ଅପେକ୍ଷା କରିଛି ଯେ ଲୋକମାନେ କେତେବେଳେ ଶାନ୍ତ ହେବେ ଏବଂ ଲୋକ ପରିସ୍ଥିତି ଟିକେ ଶାନ୍ତ ହେବା ପରେ ହିଁ ଯେଉଁ ଟ୍ରାଙ୍କୁଲାଇଜିଂ ଟିମ୍ ଆସିଛି ସେ ଘଟଣାସ୍ଥଳକୁ ଯିବ ଏବଂ ସେଠାରେ ଯେଉଁଠି ବାଘ ଅଛି ତାକୁ ଯେଉଁ ଟ୍ରାକ୍ କରାଯାଉଛି GPS ମାଧ୍ୟମରେ ଏବଂ ରେଡ଼ିଓ କଲାର ମାଧ୍ୟମରେ ତାକୁ ସେଠି ଠାବ କରିବ ଏବଂ ତାପରେ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଯାହା ସୂଚନା ରହିଛି ପ୍ରଥମେ ତାର ଆଚରଣ ଓ ବିଚରଣକୁ ଲକ୍ଷ୍ୟ କରାଯିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ତାକୁ ଯେଉଁ ଏନକ୍ଲୋଜରରେ ରଖାଯାଇଥିଲା ରାୟଗଡ଼ ଅଞ୍ଚଳରେ ସେଠାରେ ତାକୁ ରଖାଯିବ ଏବଂ ତାପରେ NTCA, National Tiger Conservation Authority ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯେଉଁ ବିଶେଷଜ୍ଞମାନେ ଅଛନ୍ତି ତାଙ୍କ ସହିତ ନିରନ୍ତର ଭାବରେ ଆଲୋଚନା ଜାରି ରହିଛି ଏବଂ ସେମାନଙ୍କର ନିଷ୍ପତ୍ତି ଯାହା ରହିବ ପ୍ରକୃତିରେ ତାକୁ ଏଠି କିଛି ଦିନ ଏନକ୍ଲୋଜରରେ ରଖାଯିବ ନା ନନ୍ଦନକାନନ ସ୍ଥାନାନ୍ତର କରାଯିବ ନା ଆଉ କିଛି ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ବିଶଦ ଭାବରେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ।